ରାଜ୍ୟରେ ଆଉ 66 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିଲେ 60 ଜଣ। ନୂଆ ଜିଲ୍ଲା ବରଗଡ଼ ଓ ନୂଆପଡ଼ା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1335କୁ ବୃଦ୍ଧି। 53 ନୂଆ ସୁସ୍ଥଙ୍କୁ ମିଶାଇ ଭଲ ହେଲେଣି 550 ଜଣ। ଦେଶରେ ଦିନକରେ ସର୍ବାଧିକ 6767 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 147 ମୃତ। ମୋଟ ମୃତ୍ୟୁ ସଂଖ୍ୟା 3867କୁ ବୃଦ୍ଧି। 1,31,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ କାଲିଠୁ ଗଡ଼ିବ ବସ୍। ମାଲିକ ସଂଘ କହିଲା, କର୍ମକର୍ତ୍ତାଙ୍କ ବୈଠକ ପରେ ନିଷ୍ପତ୍ତି, ମନ୍ତ୍ରୀ ରଖିଲେ ଜବାବ। ସେପଟେ ଡ୍ରାଇଭରକୁ ଛାଡ଼ି 2 ଜଣ ଯାତ୍ରୀଙ୍କୁ ନେଇ ଚାଲିପାରିବ ଟ୍ୟାକ୍ସି, କ୍ୟାବ୍ ଓ ଅଟୋ ରିକ୍ସା। ବସ୍ ପରେ ଟ୍ରେନ୍ ବି ଚାଲିବ ରାଜ୍ୟରେ। ସରକାର ଅନୁମତି ଦେଇଥିବା ଏସ୍ଆରସିଙ୍କ ସୂଚନା। ରେଲୱେ ଏବଂ ଗୃହ ମନ୍ତ୍ରାଳୟର ଏସ୍ଓପି ଅନୁସାରେ ଚାଲିବ ଟ୍ରେନ୍। ରାଜ୍ୟରେ ବଦଳିଲା କ୍ୱାରେଣ୍ଟିନ୍ ନିୟମ। 21 ଦିନ ବଦଳରେ 14 ଦିନ ସଙ୍ଗରୋଧରେ ରହିବେ ପ୍ରବାସୀ। ଗ୍ରାମାଞ୍ଚଳରେ 7 ଦିନ ସରକାରୀ କ୍ୱାରେଣ୍ଟିନ୍ରେ ରହିବା ପରେ ଘରକୁ ଯାଇପାରିବେ। 3 ଦିନ ପାଇଁ ବାହାର ରାଜ୍ୟରୁ ଆସିଲେ ଆବଶ୍ୟକ ନାହିଁ କ୍ୱାରେଣ୍ଟିନ୍। ତେଲେଙ୍ଗାନାରୁ 12ଟି ଟ୍ରେନ୍ରେ ଆସୁଛନ୍ତି 20,000 ପ୍ରବାସୀ। ବିନା ସୂଚନାରେ ଆସୁଥିବାରୁ ସରକାରଙ୍କୁ ଚିନ୍ତା। ଆସିବା ପୂର୍ବରୁ ଜଣାଇବାକୁ ଏସ୍ଆରସିଙ୍କ ଅନୁରୋଧ, ନହେଲେ ଲାଗୁ ହୋଇ ନପାରେ ମାଗଣା ଟିକେଟ୍ ବ୍ୟବସ୍ଥା। ରାଜ୍ୟରେ ଆଉ 5 ଦିନ ହେବ ଗ୍ରୀଷ୍ମ ପ୍ରବାହ। ଆହୁରି ତାତିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 2 ଦିନ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ପର 3 ଦିନ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସ୍ନାନଯାତ୍ରା ବେଳେ ଶ୍ରୀଜୀଉଙ୍କ ପହଣ୍ଡି ପାଇଁ ନିୟୋଜିତ ହେବ 150 ଦୈତାପତି। ଜଗନ୍ନାଥ ଓ ବଳଭଦ୍ରଙ୍କ ପହଣ୍ଡିରେ ରହିବେ 50 ଲେଖାଏଁ ସେବାୟତ। ସୁଭଦ୍ରାଙ୍କ ପାଇଁ 30 ଓ ସୁଦର୍ଶନଙ୍କ ପାଇଁ 20। ତାଲିକା ଦେଲେ ଦୈତାପତି ନିଯୋଗ ସଭାପତି।